ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମାଘ ମାସର ସେକେଣ୍ଡ ପାଳି ଗୁରୁବାର। ଚାଲନ୍ତୁ ଦେଖିବା ମୁଁ ସବୁ କାଲି କେମିତି ଝୋଟି ପକେଇଛି। କାଲି ରାତିରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ହେଲେ କ'ଣ ପାଇଁ କାଲି ରାତିରେ ସେୟାର କରିପାରିଲିନି, ଆଜି ଏ ଭିଡ଼ିଓ ମାଧ୍ୟମରେ ନିହାତି କହିବି। ଝୋଟି ଗୁଡ଼ା କିନ୍ତୁ ମୁଁ ପକେଇଛି, ସତ କଥା।
ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଗୁରୁବାର ପାଇଁ ମୁଁ କାଲିଠାରୁ ସବୁ ଝୋଟି ପକେଇ ନେଇଥିଲି, ମାନେ ବୁଧବାର ଦିନ ସନ୍ଧ୍ୟାବେଳୁ। ସବୁବେଳେ ତ ଝୋଟି ପଡ଼େ, ଏଥରକ ଭାବିଲି କିଛି ଅଲଗା ପ୍ରକାର ପକେଇବି। ସେଥିପାଇଁ ସବୁ ବନ୍ୟ ପଶୁପକ୍ଷୀଙ୍କର ଝୋଟି ଆଙ୍କି ଦେଇଥିଲି, ଯେମିତିକି ବାଘ, ଭାଲୁ, ଚଢ଼େଇ, ସିଂହ, ହାତୀ ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଏସବୁ ଝୋଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ମୁଁ କହୁଥିଲି ନା ସାଙ୍ଗମାନେ, କାଲି ରାତିରେ ଝୋଟି ପକେଇଲା ଟାଇମ୍ରେ ମୁଁ କ'ଣ ପାଇଁ ଭିଡ଼ିଓ କରିପାରିଲିନି। ଆପଣମାନେ ତ ଜାଣିଥିବେ କାଲି ମକର ସଂକ୍ରାନ୍ତି ଥିଲା, ତା ସହିତ ଅଲଣା ଉପାସ ବି ଥିଲା। ଏ ଓଷାକୁ ରଘୁନାଥଙ୍କ ଉପାସ ମଧ୍ୟ କୁହାଯାଏ। ଏ ଉପବାସ ପୁଷ ମାସର ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ ଓ ମାଘ ମାସର ମକର ସଂକ୍ରାନ୍ତିରେ ଶେଷ ହୋଇଥାଏ। ତା ମଧ୍ୟରେ ଯେଉଁ ରବିବାର ପାଳି ଗୁଡ଼ାକ ପଡ଼େ, ସେଥିରେ ଆପଣ ଅରୁଆ କିମ୍ବା ଫଳ ଖାଇକି ରହିପାରିବେ ଓ ଲାଷ୍ଟ ମକର ସଂକ୍ରାନ୍ତିରେ କାଷ୍ଠା ରହିବାକୁ ପଡ଼େ ଓ ପୂଜା ସରିଲେ ସନ୍ଧ୍ୟାବେଳେ ଆପଣମାନେ ଯାହା ବି ହେଲେ ଖାଇପାରିବେ। ଏ ଓଷା ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ନିହାତି କମେଣ୍ଟ କରିକି କହିବେ। ଯେହେତୁ କାଲି ମୁଁ ଉପବାସ କରିଥିଲି, ସେଥିପାଇଁ ଚିତା ପକାଇଲା ବେଳେ ଭିଡ଼ିଓ ବନାଇବା ପାଇଁ ଜମା ବି ପେସେନ୍ସ ନଥିଲା। ସେଥିପାଇଁ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସରି ଲେମ୍ବୁ ଚିନି ସରବତ କରିକି ଟିକେ ପିଇଦେଲି। ଓଷା ବାସି ଦିନ ଆପଣମାନଙ୍କୁ କ'ଣ ଖାଇବାକୁ ଇଚ୍ଛା ହୁଏ? ମୋତେ ତ ପଖାଳ ଖାଇବାକୁ ଇଚ୍ଛା ହୁଏ। ଯେହେତୁ କାଲି ସଂକ୍ରାନ୍ତି ଆଉ ବୁଧବାର ଥିଲା, ତ ଆଜି ଗୁରୁବାର, ଆଜି ବି ଉପବାସ, ଆଜି ବି ଅରୁଆ ଖାଇବାକୁ ପଡ଼ିବ। ତ କାଲିଠୁ ଯେଉଁ ବଳକା ଅରୁଆ ଭାତ ଥିଲା, ମୁଁ ତା ଦେହରେ ଦହି, ଶୁଖିଲା ଲଙ୍କା, ସୋରିଷ ଦେଇକି ଛୁଙ୍କ କରିଦେଲି ଆଉ ବାଇଗଣ ଟମାଟୋ ଟିକେ ସେକିଦେଲି ଆଉ କୋବି ଆଳୁର ଗୋଟେ ଭଜା, କାକୁଡ଼ି, ଏମିତି ସବୁ ଗୋଟେ ବଢ଼ିଆ ପାଗ ବନେଇଦେଲି। କୁହନ୍ତୁନି, ସବୁଠୁ ଦହି ପଖାଳଟା ପୁରା ସ୍ପେଶାଲ।
ପଖାଳ ଭାତ ଖାତିନି, ମୁଁ ଭିଡ଼ିଓ ବନାନ୍ତିନି।
ତମକୁ ଏତେ ଭାତ ଖାଇବ? ତମ ଚେହେରାକୁ ଦେଖିଲେ ଲାଗୁଛି। ଦେଖ, ତମର ଚଙ୍ଗୁ ମଙ୍ଗୁ ଆଇଲଣି ହେରି। ଚଙ୍ଗୁ ମଙ୍ଗୁ ଏଠି ଦେଖ, ଚଙ୍ଗୁ ମଙ୍ଗୁ ତମର ଆଇଲଣି ହେରି। ଦେଖ, ପଛଆଡେ ଆଉଛି। ଆଁ।
କହୁନୁ ରୋଜି, ତା ଛୁଆ ମାନେ ଆସିଲେ ହେରି। ଏ ଚମ୍ପି।
ଅଲଣା ଲାଗୁଛି ବୋଲି କିନ୍ତୁ ଭିଡ଼ିଓରେ କହିବାକୁ ପଡୁଛି, ଭଲ ଲାଗୁଛି।
ତ କାଲି ସେ କ୍ଷୀରରେ ଅଧିକ ଫଳ ପକେଇନାହାନ୍ତି, ନଡ଼ିଆ ଟିକେ ଅଧିକ ପକେଇବା।